ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବା ପଡ଼ିଲା ମହଙ୍ଗା। କାରକୁ 2.5 ଲକ୍ଷ ଟଙ୍କା ଫାଇନ୍ ସହ ଚାଳକଙ୍କ ଲାଇସେନ୍ସ କରାଗଲା ରଦ୍ଦ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କଲା କେରଳ ପୋଲିସ। ନାବାଳକଙ୍କୁ କଳ୍କୀ ଅବତାର ରୂପ ଦେଇ ପୂଜାର୍ଚ୍ଚନା ଘଟଣାରେ ଉତ୍ତେଜନା। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ଧସେଇ ପଶିଲେ ଲୋକେ। ସେପଟେ ପୋଲିସର ଛାନଭିନ୍। ଆଶ୍ରମ ଭିତରେ ଦାମୀ କାର୍, ବାଇକ୍କୁ ନେଇ ଉଠିଲା ପ୍ରଶ୍ନ। ବିବାଦୀୟ ବାବା କହିଲେ, ମୋ ପୁଅ ନୁହେଁ ଠାକୁର, ବଦନାମ କରିବାକୁ ହୋଇଛି ଚକ୍ରାନ୍ତ। ସେପଟେ ଆଶ୍ରମରେ ମାପଚୁପ କଲା ପ୍ରଶାସନ। ସିଙ୍ଗାପୁରରେ ଶିଳ୍ପପତିଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ Visa Group Limited, City Matrix, I Hub ଓ ସେମକର୍ପ କମ୍ପାନୀ ମୁଖ୍ୟଙ୍କ ସହ ଓଡ଼ିଶାରେ ଶିଳ୍ପ ସମ୍ଭାବନା, ଭିତ୍ତିଭୂମି ନେଇ ଆଲୋଚନା। ନିବେଶକ ପ୍ରୋତ୍ସାହନ ରୋଡ୍ ଶୋ ସହ ପ୍ରବାସୀ ଓଡ଼ିଆଙ୍କ ସହ ଭାବ ବିନିମୟ କରିବେ ମୁଖ୍ୟମନ୍ତ୍ରୀ। ଏବଂ ପ୍ରଦାନ କରାଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020, 21, 22। 3 ବର୍ଷ ପାଇଁ 33ଟି ବର୍ଗରେ ଦିଆଗଲା ପୁରସ୍କାର। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଲେ ଶ୍ରୀନିବାସ ମହାପାତ୍ର, ଅନନ୍ତ ମହାପାତ୍ର ଏବଂ ଜୟରାମ ସାମଲ। ଫିଲ୍ମ ବାଘ ବଜାରୀ ପାଇଁ ମିହିର ରଞ୍ଜନ ଆଚାର୍ଯ୍ୟଙ୍କୁ ଶ୍ରେଷ୍ଠ କାହାଣୀକାର ସମ୍ମାନ।